ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଶାରଦୀୟ ପୂଜା ସମ୍ମାନ 2025 ଅନୁଷ୍ଠିତ ହୋଇଛି। ପୁରୀର ସର୍ବପୁରାତନ ପୂଜା ମଣ୍ଡପ ସାର୍ବଜନୀନ ଦୁର୍ଗାପୂଜା କମିଟିକୁ ମୋଷ୍ଟ ଆଟ୍ରାକ୍ଟିଭ୍ ପୂଜା ମଣ୍ଡପ ସମ୍ମାନ ଦିଆଯାଇଛି। ପୁରୀ ରେଳ ଷ୍ଟେସନ କ୍ୟାମ୍ପସ୍ ପରିସରରେ ଥିବା ସାର୍ବଜନୀନ ଦୁର୍ଗାପୂଜା କମିଟିକୁ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ସମ୍ମାନିତ କରିଥିଲେ ଏବଂ କମିଟିର ସଦସ୍ୟମାନେ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ କରିବା ସହିତ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଏହି ଦୁର୍ଗାପୂଜା 100 ବର୍ଷରୁ ଅଧିକ ହୋଇଥିବା ବେଳେ ପୁରୀର ସର୍ବପୁରାତନ ପୂଜା ମଣ୍ଡପ। ସେପଟେ ନ୍ୟୁଜ୍ 18 ଓଡ଼ିଆର ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି ରାଜ୍ୟସଭା ସାଂସଦ।
ଶାରଦୀୟ ଦୁର୍ଗାପୂଜା ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ନ୍ୟୁଜ୍ 18 ତରଫରୁ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ମୁଁ ଧନ୍ୟବାଦ ଦେବି ନ୍ୟୁଜ୍ 18ର ସମସ୍ତ କର୍ମକର୍ତ୍ତାବୃନ୍ଦଙ୍କୁ, ଅକ୍ଷୟ ଭାଇଙ୍କି, ଯିଏକି କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ଆଜି ଷ୍ଟେସନର ଦୁର୍ଗାପୂଜା କମିଟିର କର୍ମକର୍ତ୍ତାଙ୍କୁ ଆଜି ସମ୍ମାନିତ କରିଛନ୍ତି। ଏଇଥିପାଇଁ ସମ୍ମାନିତ କରିଛନ୍ତି ଯେ ଯେତେକ ପୁରାତନ ଅନୁଷ୍ଠାନ ଭିତରେ ତାଙ୍କର ଅନୁଷ୍ଠାନଟି ଅଛି ଏବଂ ମାଙ୍କର ମୂର୍ତ୍ତି ପୂଜା ଅର୍ଚ୍ଚନା କରି ନିଜକୁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଗତ ବର୍ଷ ବାରବାଟୀ ଜାଗାରେ ମଧ୍ୟ କାର୍ଯ୍ୟକ୍ରମକୁ କରିଥିଲେ। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଉନ୍ମାଦନା ସୃଷ୍ଟି ହେବ ଯେ ଯେତେବେଳେ ଜଣକୁ ଜଣେ ପ୍ରଶଂସିତ କରନ୍ତି, ସେତେବେଳେ ତାଙ୍କ ଭିତରେ କାମ କରିବାର ଆଗ୍ରହ ଆହୁରି ଅଧିକ ଆସେ।
ଆଜିକି ଦୀର୍ଘ 38, 39 ବର୍ଷ ହେଲାଣି ମୁଁ ଏ ପୂଜା କମିଟି ସାଙ୍ଗରେ ସମ୍ପୃକ୍ତ ଅଛି। ଯେଉଁଦିନ ଚାକିରି କଲି ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଆମକୁ କିଏ ସମ୍ମାନ କରୁନଥିଲା। ଏଇଟା ହେଉଛି ପୁରୀର ସବୁଠୁ ପୁରାତନ। ପ୍ରଥମ ହେଉଛି କାକୁଡ଼ି ଖାଇ ହେଉଛନ୍ତି ମୃଣ୍ମୟୀ ମୂର୍ତ୍ତି, ଦ୍ୱିତୀୟ ହେଉଛି ଷ୍ଟେସନ। ଆମ ନ୍ୟୁଜ୍ 18 ଓଡ଼ିଆ ତରଫରୁ ଆଜି ଅଖି ଭାଇ, ଅଖି ମୋର ସାନ ଭାଇ ଗୋଟେ ହେବ, ସେ ସାନ ଭାଇ ଆମକୁ ଆଜି ସମ୍ମାନିତ କରିଥିବାରୁ ଆମେ ଆଜି ବହୁତ ଗର୍ବିତ ଅଛୁ।
ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲ ତରଫରୁ ଆମକୁ ଯେଉଁ ସମ୍ମାନିତ କରାଗଲା, ଆମେ ଏଥିରେ ବହୁତ ଗର୍ବିତ। ପ୍ରଥମ ଥର ପାଇଁ ଆମେ ସମ୍ମାନ ପାଇଛୁ। ଯାହା ହେଉ, ଆମର ଯେଉଁ ମଣ୍ଡପଟି ତିଆରି ହେଇଛି, ସେଇଠି ଆମେ ଦୀର୍ଘ 100 ବର୍ଷ ପରର ପୂଜା ଇଏ। ସେ ମଣ୍ଡପଟି ଆମେ ସମସ୍ତଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ରଖିଛୁ, ଯାହାଫଳରେ କି ଇଏ ଆଉ ରେଲୱେ ଷ୍ଟେସନରେ ଆଉ ଦ୍ୱିତୀୟ ମଣ୍ଡପ ତିଆରି ହୋଇପାରିବ ନାହିଁ। ତେଣୁକରି ଏଇଥିରେ ଆମର ଗଣେଶ ପୂଜା, ଏଇଥିରେ ଦୁର୍ଗା ପୂଜା, ବିଶ୍ୱକର୍ମା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ଏବଂ ସମସ୍ତ ପ୍ରକାରର ପୂଜା ଏଇଠି ହେବା ପାଇଁକା ସିଦ୍ଧାନ୍ତ କରାଯାଇଛି ଆମର ରେଲୱେ ତରଫରୁ।
ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଶାରଦୀୟ ପୂଜା ସମ୍ମାନ 2025 ଅନୁଷ୍ଠିତ ହୋଇଛି। ପୁରୀର ସର୍ବପୁରାତନ ପୂଜା ମଣ୍ଡପ ସାର୍ବଜନୀନ ଦୁର୍ଗାପୂଜା କମିଟିକୁ ମୋଷ୍ଟ ଆଟ୍ରାକ୍ଟିଭ୍ ପୂଜା ମଣ୍ଡପ ସମ୍ମାନ ଦିଆଯାଇଛି। ପୁରୀ ରେଳ ଷ୍ଟେସନ କ୍ୟାମ୍ପସ୍ ପରିସରରେ ଥିବା ସାର୍ବଜନୀନ ଦୁର୍ଗାପୂଜା କମିଟିକୁ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ସମ୍ମାନିତ କରିଥିଲେ ଏବଂ କମିଟିର ସଦସ୍ୟମାନେ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ କରିବା ସହିତ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଏହି ଦୁର୍ଗାପୂଜା 100 ବର୍ଷରୁ ଅଧିକ ହୋଇଥିବା ବେଳେ ପୁରୀର ସର୍ବପୁରାତନ ପୂଜା ମଣ୍ଡପ। ସେପଟେ ନ୍ୟୁଜ୍ 18 ଓଡ଼ିଆର ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି ରାଜ୍ୟସଭା ସାଂସଦ।